ଆଜି ଆମେ ପୁଣି ବାକି ରହିଯାଇଥିବା ସୋସିଆଲ ସାଇନ୍ସର ଆଉ କିଛି ପ୍ରଶ୍ନ ଆଲୋଚନା କରିବା, ଯାହାକି ସବୁ ଏଣ୍ଟ୍ରାନ୍ସରେ ପଡ଼ିବାର ସମ୍ଭାବନା ଅଛି। କୃଷ୍ଣ ଓ କୃଷ୍ଣ ଲୋହିତ ମୃତ୍ତିକା ନିମ୍ନୋକ୍ତ କେଉଁ ରାଜ୍ୟରେ ଦେଖାଯାଏ? କର୍ଣ୍ଣାଟକ, ଓଡ଼ିଶା, ଛତିଶଗଡ଼, ଗୁଜୁରାଟ। ଏହା ଗୁଜୁରାଟରେ ଦେଖାଯାଏ। ନିମ୍ନୋକ୍ତ କେଉଁ ରାଜ୍ୟରେ ଲୋହିତ ଓ ପୀତ ମୃତ୍ତିକା ଦେଖାଯାଏ? ଛତିଶଗଡ଼ ରାଜ୍ୟରେ ଲୋହିତ ପୀତ ମୃତ୍ତିକା ଦେଖାଯାଏ। ଅରଣ୍ୟ ମୃତ୍ତିକା ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦେଖାଯାଏ? ଅରଣ୍ୟ ମୃତ୍ତିକା ହିମାଳୟରେ ଦେଖାଯାଏ। ରାଜସ୍ଥାନରେ କେଉଁ ମୃତ୍ତିକା ଦେଖାଯାଏ? ରାଜସ୍ଥାନରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। ଝାଡ଼ଖଣ୍ଡ, କର୍ଣ୍ଣାଟକ, ଦକ୍ଷିଣାତ୍ୟ ମାଳଭୂମି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶାରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? ଲାଟେରାଇଟ୍ ମୃତ୍ତିକା ଦେଖାଯାଏ। ପଶ୍ଚିମବଙ୍ଗ ଉପକୂଳରେ ନିମ୍ନୋକ୍ତ କେଉଁ ମୃତ୍ତିକା ଦେଖାଯାଏ? ପଶ୍ଚିମବଙ୍ଗ ଉପକୂଳରେ ପିଟ୍ ଓ ଜୈବ ମୃତ୍ତିକା ଦେଖାଯାଏ। ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ନିମ୍ନୋକ୍ତ କେଉଁ ମାଟି ଦେଖିବାକୁ ମିଳେ? ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣି ମାଟି ଦେଖିବାକୁ ମିଳେ। ଓଡ଼ିଶାର ନିମ୍ନୋକ୍ତ କେଉଁ ଅଞ୍ଚଳରେ କଳା ମାଟି ଦେଖିବାକୁ ମିଳେ? କଳା ମାଟି ଅନୁଗୁଳ ରାଜ୍ୟରେ ଦେଖିବାକୁ ମିଳେ। ପୃଥିବୀରେ ମିଳୁଥିବା ସମସ୍ତ ଜଳର ନିମ୍ନୋକ୍ତ କେତେ ଭାଗ ମଧୁର ଜଳ? 2.7 ଭାଗ ହେଉଛି ମଧୁର ଜଳ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ହ୍ରଦର ନାମ ଅଟେ? ଇରାବତୀ, ଲେନା, ଏଡୱାର୍ଡ ଓ ଏଡୱାର୍ଡ ହେଉଛି ଏକ ହ୍ରଦର ନାମ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ନଦୀର ନାମ? ଆରାଇ, ରୋନ୍, ଇରି, ଓଣ୍ଟାରିଓ। ରୋନ୍ ଏକ ନଦୀର ନାମ। ଆଲୋକ, ଉତ୍ତାପ ଓ ଆର୍ଦ୍ରତାକୁ ବିଚାର କରି ପୃଥିବୀର ବିଭିନ୍ନ ଅଞ୍ଚଳର ଉଦ୍ଭିଦକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? ପୃଥିବୀର ବିଭିନ୍ନ ଅଞ୍ଚଳକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ପୃଥିବୀରେ ମଧ୍ୟମ ବୃଷ୍ଟିଯୁକ୍ତ ଅଞ୍ଚଳରେ ନିମ୍ନୋକ୍ତ କେଉଁଠି ରହିଛି? ମଧ୍ୟମ ବୃଷ୍ଟିଯୁକ୍ତ ଅଞ୍ଚଳରେ ତୃଣଭୂମି ଅଛି। ପୃଥିବୀର ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ନିମ୍ନୋକ୍ତ କେଉଁଠି ଦେଖାଯାଏ? କଣ୍ଟାବନ ଦେଖାଯାଏ। ଅରଣ୍ୟଗୁଡ଼ିକର ପୃଥିବୀର ଯେଉଁ ଅଞ୍ଚଳରେ ଅବସ୍ଥିତ, ସେ ଅଞ୍ଚଳର ଅକ୍ଷାଂଶକୁ ବିଚାର କରାଯାଇ ଅରଣ୍ୟଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅରଣ୍ୟଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ନିମ୍ନୋକ୍ତ କେଉଁ ଅଞ୍ଚଳରେ ନିରକ୍ଷରୀୟ ଅରଣ୍ୟ ଦେଖାଯାଏ? ସାଇବେରିଆ, ଛୋଟନାଗପୁର ମାଳଭୂମି, ଛତିଶଗଡ଼, ଭାରତର ପଶ୍ଚିମଘାଟ ପର୍ବତମାଳା। ନିରକ୍ଷରୀୟ ଅରଣ୍ୟ ଭାରତର ପଶ୍ଚିମଘାଟ ପର୍ବତମାଳାରେ ଦେଖାଯାଏ। ନିମ୍ନୋକ୍ତ କେଉଁ ଅଞ୍ଚଳରେ କ୍ରାନ୍ତୀୟ ଅରଣ୍ୟ ଦେଖାଯାଏ? ଦକ୍ଷିଣ ପୂର୍ବ ଏସିଆ, ଦକ୍ଷିଣ ଆମେରିକାର ଆମାଜନ ଅବବାହିକା, ସ୍କାଣ୍ଡିନେଭିଆ, କାନାଡ଼ାର ଉତ୍ତରାଞ୍ଚଳ। ଦକ୍ଷିଣ ପୂର୍ବ ଏସିଆରେ କ୍ରାନ୍ତୀୟ ଅରଣ୍ୟ ଦେଖାଯାଏ। ନିମ୍ନୋକ୍ତ କେଉଁ ଅଞ୍ଚଳରେ ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଏ? କାନାଡ଼ାର ଉତ୍ତରାଞ୍ଚଳରେ ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଏ। ଓଡ଼ିଶାରେ ଶତକଡ଼ା କେତେ ଭାଗ ଭୂମିରେ ଅରଣ୍ୟ ଦେଖାଯାଏ? ଓଡ଼ିଶାର 32 ଭାଗ ଭୂମିରେ ଅରଣ୍ୟ ଦେଖାଯାଏ। ଓଡ଼ିଶାର ଅରଣ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଶାର ଅରଣ୍ୟକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଶାରେ ନିମ୍ନୋକ୍ତ କେଉଁ ଅରଣ୍ୟ ସମୁଦାୟ ଅରଣ୍ୟର ଶତକଡ଼ା 80 ଭାଗ? ଓଡ଼ିଶାର କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ସମୁଦାୟ ଅରଣ୍ୟର ପ୍ରାୟ 80 ଭାଗ ଅଟେ। ଡାଇକ୍ଲୋଫେନକ୍ ଔଷଧ ପ୍ରୟୋଗ ହୋଇଥିବା ଗୃହପାଳିତ ପଶୁଙ୍କ ଶବ ଖାଇ ନିମ୍ନୋକ୍ତ କେଉଁ ପକ୍ଷୀଙ୍କ ବଂଶ ଲୋପ ପାଉଛି? କାଉ, ଛଞ୍ଚାଣ, ଶାଗୁଣା, ପାରା। ଶାଗୁଣାର ବଂଶ ଲୋପ ପାଉଛି। 2 ଘଣ୍ଟା ଧରି ଲଗାଣ ବର୍ଷା ହେଲେ ସାଧାରଣତଃ ଛାତ ଉପରେ ନିମ୍ନୋକ୍ତ କେତେ ଲିଟର ବୃଷ୍ଟି ହୋଇଥାଏ? 500 litre, 600 litre, 700 litre, 800 litre. ସାଧାରଣତଃ 800 ଲିଟର ବୃଷ୍ଟି ହୋଇଥାଏ। ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକର ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ସହିତ ମିଶି ଭୂମିର ଉପରିଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ କ'ଣ କୁହାଯାଏ? ବାଲି, ପଟୁ, ପ୍ରାଥମିକ ଶିଳା, ମୃତ୍ତିକା। ତାହାକୁ ମୃତ୍ତିକା କହନ୍ତି।
ଫ୍ରାନ୍ସର 35 ଭାଗ ଭୂମି ନିମ୍ନୋକ୍ତ କେଉଁଥିପାଇଁ ବ୍ୟବହାର ହେଉଛି? କୃଷିଭୂମି, ଚାରଣଭୂମି, ବନଭୂମି, ଅନ୍ୟାନ୍ୟ ଭୂମି ପାଇଁ। 35 ଭାଗ ଭୂମି ଫ୍ରାନ୍ସର କୃଷି କାର୍ଯ୍ୟ ହୁଏ। ଭାରତରେ କେତେ ଭାଗ ଭୂମି ସ୍ଥାୟୀ ଚାରଣ ଗୋଚର ଭୂମି ରୂପେ ବ୍ୟବହୃତ ହୋଇଛି? ଭାରତରେ 4 ଭାଗ ଭୂମି ସ୍ଥାୟୀ ଚାରଣ ଗୋଚର ଭୂମି ରୂପେ ବ୍ୟବହୃତ ହେଉଛି। ଓଡ଼ିଶାର କେତେ ଭାଗ ଭୂମି କୃଷି କାର୍ଯ୍ୟରେ ବ୍ୟବହାର ହେଉଛି? 5 ଭାଗ, 16 ଭାଗ, 32 ଭାଗ, 47 ଭାଗ। ଓଡ଼ିଶାରେ କୃଷି କାର୍ଯ୍ୟରେ 47 ଭାଗ ଭୂମି ବ୍ୟବହାର ହେଉଛି। ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିବାର ପ୍ରଧାନ କାରଣ କ'ଣ? କୃଷି କମିଯିବା, ଅଧିକ ବରଫ ପଡ଼ିବା, ବୃଷ୍ଟିଜଳ, ରାସ୍ତାଘାଟ ନିର୍ମାଣ। ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିବାର ପ୍ରଧାନ କାରଣ ହେଉଛି ବୃଷ୍ଟି ଜଳ। ଶିଳା କ୍ଷୟ ହେଲେ ନିମ୍ନୋକ୍ତ କେଉଁଥିରେ ପରିଣତ ହୁଏ? ଶିଳା କ୍ଷୟ ହେଲେ ସୂକ୍ଷ୍ମ ଶିଳାରେଣୁରେ ପରିଣତ ହୁଏ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ କିପରି ଲାଗିଲା।